ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୂଆ ବର୍ଷରେ 1500ରୁ ଅଧିକ ପରିବାରକୁ ବଡ଼ ଉପହାର ଦେବେ। ଜାନୁଆରୀ 3ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବସ୍ତି ବାସିନ୍ଦାଙ୍କୁ ନୂଆ ଘର ଭେଟି ଦେବେ। ଦିଲ୍ଲୀର ଅଶୋକ ବିହାରରେ ସ୍ୱାଭିମାନ ଫ୍ଲାଟ୍ ଯୋଜନା ଅଧୀନରେ 1645 ହିତାଧିକାରୀଙ୍କୁ ନୂଆ ଘରର ଚାବି ପ୍ରଦାନ କରିବେ। ଏହି ଫ୍ଲାଟ୍ଗୁଡ଼ିକୁ ଡିଡିଏ ଦ୍ୱାରା ନିର୍ମାଣ କରାଯାଇଛି। ଏହା ପୂର୍ବରୁ 2022ରେ ପିଏମ୍ ମୋଦୀ ଦିଲ୍ଲୀର 575 ଲୋକଙ୍କୁ ଫ୍ଲାଟ୍ ଚାବି ହସ୍ତାନ୍ତର କରିସାରିଛନ୍ତି। ବିଜ୍ଞାନ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ସେମାନଙ୍କ ସ୍ୱପ୍ନର ଘର ଦେଇଥିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିକାଶ ପ୍ରାଧିକରଣ ଅର୍ଥାତ୍ ଡିଡିଏ ଦକ୍ଷିଣ ଦିଲ୍ଲୀର କାଲକାଜି ଅଞ୍ଚଳରେ ଏହି ପୁନର୍ବାସ ଯୋଜନାରେ ମୋଟ 3034 ଫ୍ଲାଟ୍ ନିର୍ମାଣ କରିଥିଲା। ଏଥିରୁ 575 ଫ୍ଲାଟ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବା ପରେ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଆଗାମୀ ଜାନୁଆରୀ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହୋଇପାରେ। ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ଘୋଷଣା କରାଯାଉଛି। ଗୋଟିଏ ପଟେ ଶାସକ ଆମ୍ ଆଦମୀ ପାର୍ଟି ଥିବାବେଳେ ଅନ୍ୟପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ଅଛନ୍ତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଫ୍ଲାଟ୍ ବଣ୍ଟନକୁ ରାଜନୈତିକ ଦୃଷ୍ଟିକୋଣରୁ ବି ଦେଖାଯାଉଛି। Bureau report, Durga STV.